ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତୀରମାଡ଼। ତୀରମାଡ଼ରେ ଜଣକର ମୃତ୍ୟୁ ଘଟିଛି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଥାନା କୁକୁଡ଼ିମୁଣ୍ଡି ଗ୍ରାମରେ। ଗତକାଲି ସନ୍ଧ୍ୟା 7ଟା ବେଳେ କୁକୁଡ଼ିମୁଣ୍ଡି ଗ୍ରାମର ସମରା ଦେହୁରୀ ନିଜ ଘର ବାହାରେ ସପରିବାର ସହ ଛିଡ଼ା ହୋଇଥିବା ବେଳେ ସେହି ଗ୍ରାମର ଛୋଟରାୟ ଦେହୁରୀ ଅଚାନକ ତାଙ୍କ ଉପରକୁ ତୀରମାଡ଼ କରିଥିଲେ। ତୀରଟି ସମରା ଦେହୁରୀଙ୍କ ଛାତିରେ ବାଜି ପିଠି ପଟରେ ବାହାରି ଯାଇଥିଲା। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ହସ୍ପିଟାଲକୁ ଆଣିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଭିଯୁକ୍ତ ଛୋଟରାୟ ଦେହୁରୀ ଘଟଣାସ୍ଥଳରୁ ଫେରାର ହୋଇ ଜଙ୍ଗଲରେ ଲୁଚି ରହିଥିବା ବେଳେ ପୋଲିସ ଅଭିଯୁକ୍ତଙ୍କୁ ଧରିବା ନେଇ ଚେଷ୍ଟା ଚଳାଇଛି।
ତାଙ୍କେ କିଛି ଝଗଡ଼ା ଫଗଡ଼ା କରିନାହିଁ, ସେମାନେ ଠିଆ ହେଇଥିଲେ ରାସ୍ତାରେ। ତ ତାଙ୍କର ସେମାନେ ପାଟିତୁଣ୍ଡ କରୁଛନ୍, ଆମେ ଜାଣୁନାହିଁ, ଆମକେ ମାରମି ବୋଲି ବି ଜାଣିନାହିଁ। ସିଏ ଠିଆ ହେଇଥିଲା ରାସ୍ତାରେ, ତାପରେ ମୁଇଁ ବି ଠିଆ ହେଇଥିଲି। ତାପରେ ହାତୀ ବୁଲୁଛନ୍ ନା, ହାତୀ ବୁଲୁଛନ୍ ନା, ତାପରେ କହୁଛୁ କି ଆଣବେ ହାତୀ ବିଲଗା ଜଗୁଛୁ, ନକର ବିଲ୍ ଜଗି ଦଉଛୁ ନା, ଦେଖିଦେବା ଟିକେ ଖେଦିଦେବା।
କିଏ ମାରିଲା ତାଙ୍କୁ? ତାଙ୍କୁ ତୀର କିଏ ମାରିଲା?
ତୀର ମାରିଲା ଛୋଟରାୟ ଧରି।
ତ
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସଂଗ୍ରାମପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଯୁବରାଜପୁର ଗ୍ରାମଠାରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୁର୍ସୁଣ୍ଡି ଗ୍ରାମର ଶଙ୍କର୍ଷଣ ଦ୍ୱାରୀ ଓ ତାଙ୍କ ଭାଇ ସଂକୀର୍ତ୍ତନ ଦ୍ୱାରୀ କୌଣସି କାମରେ ଗାଡ଼ି ନମ୍ବର OD 274914 ନାଲି ରଙ୍ଗର ଏକ ଗ୍ଲାମର ଯୋଗେ ତ୍ରିବଣପୁର ଯାଇ ସେଠାରୁ ଫେରୁଥିବା ସମୟରେ ଖଣ୍ଡହତା ପଟରୁ ଏକ ନମ୍ବର ବିହୀନ ଟ୍ରାକ୍ଟର ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଶଙ୍କର୍ଷଣ ଦ୍ୱାରୀଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରୁ ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟରଟି ଜଙ୍ଗଲ ଭିତରକୁ ଚମ୍ପଟ ମାରିଥିଲା, କିନ୍ତୁ ଜଙ୍ଗଲ ଭିତରେ ଗାଡ଼ିଟି ଫସିଯିବାରୁ ଅଧା ବାଟରେ ଗାଡ଼ିଟିକୁ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।